ବଲାଙ୍ଗୀର ମାଇନିଂ କାର୍ଯ୍ୟାଳୟ। ଚୋରା ଚାଲାଣ ରୋକିବାରେ ଫେଲ୍ ଅଧିକାରୀ। ଦିନ ଦ୍ୱିପହରରେ ହେଉଛି ଲଘୁ ଖଣିଜ ପଦାର୍ଥର ଚୋରା ଚାଲାଣ। ଲୋକ ଦେଖାଣିଆ ଭାବେ ଚାଲିଛି ରେଡ୍ ଜୋରିମାନା। ଅସହାୟତା ପ୍ରକାଶ କଲେ ଖୋଦ୍ ଜିଲ୍ଲା ଖଣି ଉପନିର୍ଦ୍ଦେଶକ। ବଲାଙ୍ଗୀର ମାଇନିଂ କାର୍ଯ୍ୟାଳୟ ଅଧୀନରେ ରହିଛି ବଲାଙ୍ଗୀର ଓ ସୋନପୁର ଜିଲ୍ଲା। କାର୍ଯ୍ୟାଳୟରେ 34 ଜଣ କର୍ମଚାରୀ ବଦଳରେ ଅଛନ୍ତି ମାତ୍ର 8 ଜଣ। ଉଭୟ ଜିଲ୍ଲା ପାଇଁ ଜଣେ ମାତ୍ର କ୍ଲର୍କ। ଦୁଇ ଜିଲ୍ଲାର 20 ତହସିଲ ଅଧୀନରେ ଶତାଧିକ ଖଣି ସହ ବାଲିଘାଟ ରହିଛି। କେବଳ ବଲାଙ୍ଗୀର ଜିଲ୍ଲାରେ 180 ପଥର ଖାଦାନ ଓ ବାଲିଘାଟ ରହିଛି। ସେଥିରୁ 162ଟି ଲିଜ୍ ପ୍ରଦାନ କରାଯାଇଛି। ତେବେ କର୍ମଚାରୀ ଅଭାବରୁ ପ୍ରତିଦିନ ବଢୁଛି ଚୋରା ଚାଲାଣ। ସେପଟେ ସବୁ ଜାଣି ସୁଦ୍ଧା କର୍ମଚାରୀ ଅଭାବରୁ ଅସହାୟତା ପ୍ରକାଶ କରିଛନ୍ତି ମାଇନିଂ ଉପନିର୍ଦ୍ଦେଶକ, ଯାହାକୁ ନେଇ ସରକାରଙ୍କୁ ସମାଲୋଚନା କରିଛନ୍ତି ବୁଦ୍ଧିଜୀବୀ।
ଯେଉଁ ପଥର କ୍ୱାରି ଗୁଡ଼ାକ ଲିଜ୍ ମଧ୍ୟ ହେଇନାହିଁ, ସେଠି ମଧ୍ୟ ବେଆଇନ ଭାବରେ ବ୍ଲାଷ୍ଟିଂ କରିକିରି କୋଟି କୋଟି ଟଙ୍କାର ମାନେ ଗେଟି ଚାଲାଣ କରୁଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ବଲାଙ୍ଗୀର ଜିଲ୍ଲାରୁ ଆନ୍ଧ୍ରପ୍ରଦେଶକୁ ବେଆଇନ ଭାବରେ ବାଲି ଚାଲାଣ ହେଉଛି ଏବଂ ସେଇଟା ବଲାଙ୍ଗୀରର ଦିଶା ବୈଠକରେ ବି ଉପସ୍ଥାପିତ ହେଇଥିଲା। ଯେଉଁ ଖଣି ବିଭାଗକୁ ଏମାନେ ଦେଇଛନ୍ତି ଦାୟିତ୍ୱ, ଖଣି ବିଭାଗ ପାଖରେ କର୍ମଚାରୀ ନାହାନ୍ତି। ବିନା କର୍ମଚାରୀରେ ଏମାନେ ଖଣି ବିଭାଗ ଚଲେଇଛନ୍ତି।
ଖଣି ବିଭାଗରେ ତ ଏକରେ ଏଡିକୁଏଟ୍ ଷ୍ଟାଫ୍ ନେନ, ଦୁଇ ନମ୍ବରରେ ତାର ପାୱାର ତହସିଲକେ ବହୁତ ଗୁଡ଼ାଏ ଟ୍ରାନ୍ସଫର୍ ହେଇଯାଇଛେ। ଯେନ୍ ମାନେ ବହୁତ ପଇସା ବାଲା ହେଲା କି ପାୱାର ବାଲା ହେଲା କି ତାକତ ବାଲା ହେଲା, ସେଇମାନେ ହିଁ ସେଇ ଲାଇନ୍ରେ ଥିସନ୍। ଜଣେ ନର୍ମାଲ ଲୋକ ସେ ଭିତରେ ନାଇଁ ଥାଏ। ତେଣୁ ଇ ମାନେ କାଣା ହେସି, ପ୍ରଶାସନକେ ଦବେଇକିରି, ପ୍ରଶାସନକେ ପିସି ଦେଇକିରି ଏମାନେ ସେ ବେପାରଟା ତାଙ୍କର ଚଲେଇଥିସନ୍।
ଆଉ ବେଆଇନ ଭାବରେ ଖଣି ଖନନ କରିକିରି ମାଫିଆମାନେ ଲୁଟ୍ କରୁଛନ୍। ଅନେକ ଜାଗାରେ ପ୍ରଶାସନିକ କର୍ତ୍ତୃପକ୍ଷ ସେଥିରେ ଡାଇରେକ୍ଟଲି ଇନଡାଇରେକ୍ଟଲି ଇନଭଲ୍ଭ ହେଇକି ରହୁଛନ୍। ଯେନ୍ମାନେ ବି ଏଭଳିଆ ଖଣି ମାଫିଆ ଗୁଡ଼ାକ ଅଛନ୍, ସେମାନଙ୍କର ହାଇ ଲେଭେଲ୍ ପଲିଟିକାଲ କନେକ୍ସନ୍ ରହୁଛେ, ବ୍ୟୁରୋକ୍ରାଟିକ୍ ମେସିନାରୀ ସାଙ୍ଗେ କନେକ୍ସନ୍ ରହୁଛେ, ତ ମିଲି ଭଗତରେ ସବୁ ଜିନିଷ ଚାଲିଛି।
ଗୋଟିଏ ପଟେ କର୍ମଚାରୀ ଅଭାବ, ଅନ୍ୟପଟେ କାର୍ଯ୍ୟାଳୟ ବିପଦ ସଂକୁଳ ଅବସ୍ଥାରେ ରହିଥିବାରୁ ଭିତରେ ବସିବାକୁ ଡରୁଛନ୍ତି କର୍ମଚାରୀ। ଏପରି ସ୍ଥିତିରେ ମାଲାମାଲ ହେଉଛନ୍ତି ମାଫିଆ। କିଛି ଆଖି ଦୃଶିଆ ରେଡ୍କୁ ଛାଡ଼ିଦେଲେ ପୁରା କୋମାରେ ସଂସ୍ଥା। ତେବେ ଚଢ଼ାଉକୁ ଆହୁରି ବ୍ୟାପକ କରାଯିବ ବୋଲି ବଲାଙ୍ଗୀର ଏସ୍ପି କହିଛନ୍ତି। ସେପଟେ ଏନେଇ ଖଣି ଉପନିର୍ଦ୍ଦେଶକ ବୀରକିଶୋର ତିର୍କୀ ସୂଚନା ଦେବାକୁ ମନା କରିଦେଇଛନ୍ତି।
ଯେଉଁମାନେ ଇଲିଗାଲ ସ୍ୟାଣ୍ଡ ମାଇନିଂ କରୁଛନ୍ତି କିମ୍ବା ଇଲିଗାଲ ବ୍ଲାକ୍ ଷ୍ଟୋନ୍ କରିକି ବିକ୍ରି କରୁଛନ୍ତି, ତାଙ୍କ ଉପରେ ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍ କରୁଛନ୍ତି। ଲାଷ୍ଟ 2 ଦିନରେ ଆମେ 27 କେସେସ୍ କରୁଛି, ଟୋଟାଲ 27 କେସ୍ କରିଛି, ଅଲମୋଷ୍ଟ 32 ଭେହିକଲ୍ସ ଜବତ ହେଇଛି। ଯେଉଁଟା ରିଭର ବେଡ୍ସ ଅଛି, ରିଭର ବେଡ଼୍ରେ ଯେଉଁମାନେ ନେବେ ସ୍ୟାଣ୍ଡ ଇଲିଗାଲ ହିସାବରେ और ଇଭେନ୍ ଟ୍ରାନ୍ସପୋର୍ଟେସନ୍, ସେଲ୍, ପରଚେସ୍ ସବୁ ଉପରେ ଆମେ ନଜର ରଖିଛୁ ଆଣ୍ଡ ଏ ସ୍ପେଶାଲ ଡ୍ରାଇଭ୍ କଣ୍ଟିନ୍ୟୁଅସ୍ ଚାଲିବ।
ବଲାଙ୍ଗୀର ଜିଲ୍ଲାରେ ଖଣି ଲଘୁଜ ପଦାର୍ଥର ଖୁଲ୍ଲମ ଖୁଲ୍ଲା ଲୁଟ୍ ଚାଲିଛି। ପ୍ରତିଦିନ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ରାଜ୍ୟ ସରକାର। ନୂଆ ସରକାର ଆସିଲା ପରେ ବଢ଼ିଛି ଖଣି ଖାଦାନର ଲୁଟ୍। ଏନେଇ ଚିର ନିଦ୍ରାରେ ଖଣି ବିଭାଗ। ଅଭିଯୋଗ ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ନିଜ ଅସହାୟତା ପ୍ରକାଶ କରିଛନ୍ତି ଖଣି ଅଧିକାରୀ। ତେବେ ରାତିରେ ଚୋରି ହେଉଛି ମୂଲ୍ୟବାନ ପଥର ସହିତ ବାଲି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।